କାଶୀପୁର ମାଟି ହେଉଛି ଏକ ଗର୍ବର ମାଟି ଏବଂ ଏହି ମାଟିରେ ଅନେକ ସନ୍ତାନ ଜନ୍ମ ହୋଇଛନ୍ତି ଏବଂ କାଶୀପୁର ପାଇଁ ବା ରାୟଗଡ଼ା ଜିଲ୍ଲା ପାଇଁ ଅନେକ ଗୌରବ ମଧ୍ୟ ଆଣିଛନ୍ତି। ସେ ମଧ୍ୟରୁ ଆଜି ଜଣେ ଏମିତି ପ୍ରତିଭା ଅଛନ୍ତି, ଆମର କାଶୀପୁର ବ୍ଲକର ଗୋରଖପୁର ପଞ୍ଚାୟତ ଗୋରଖପୁର ଗାଁର ଜଣେ ପ୍ରତିଭା ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ ପ୍ରଥମେ ଜାଣିବା।
ହଁ ସାର୍। ସାର୍, ମୋ ନାଁ ହେଉଛି କବିସୂର୍ଯ୍ୟ ନାଏକ, ମୋ ଗ୍ରାମ ହେଉଛି ଗୋରଖପୁର।
ଆପଣଙ୍କର ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ କଲେ ଖେଳ ସ୍ପୋର୍ଟସ୍ ଲାଇନ୍ରେ, କେମିତି ଥିଲା ଆଜ୍ଞା?
ହଁ, ସାର୍।
କେଉଁଠୁ କେଉଁଠି ଖେଳିବାକୁ ଗଲେ?
ସାର୍, ମୁଁ ତ ଏପଟେ ଯେତିକି ମାରାଥନ୍ ହେଉଛି ସେଇଟା ଖେଳୁଛି ସାର୍। ଆଉ ଫେର ଦେଖିଲି ମାଷ୍ଟର ଗେମ୍ ବୋଲିକରି, ତାହିଁରେ ଅଲରେଡ଼ି ମୁଁ ରାଉରକେଲାରେ ୱିନର୍ ହେଇଥିଲି। ୱିନର୍ ହେଲା ପରେ ମୁଁ ଭାବିଲି ମାଷ୍ଟର ଗେମ୍ରେ ଦିଲ୍ଲୀରେ ଯେତେବେଳେ ହେଉଛି ତ ଏଡ଼େ ବଡ଼ ସିଟିରେ ହେଉଛି, ଯାଇକରି ପାର୍ଟିସିପେଟ୍ କରିବା, ଆମର ଓଡ଼ିଶାର ଆମର ଡିଷ୍ଟ୍ରିକ୍ଟର ନାଁ କିଛି ରହିଲା ଭଳିଆ କିଛି କରିବା ପାଇଁ ମୁଁ ଚେଷ୍ଟା କଲି ସାର୍।
ଯେତେବେଳେ କାଶୀପୁର ଭଳି ଗୋଟେ ଉପାନ୍ତ ଅଞ୍ଚଳ, କାଶୀପୁରର ଯେଉଁ ଗୋରଖପୁର ପଞ୍ଚାୟତ ଅଛି, ସେଠିରୁ ଆପଣ ଯେଉଁ ଦିଲ୍ଲୀ ଯାତ୍ରା କଲେ, ସେତିକିବେଳେ ଆପଣଙ୍କର ଯେଉଁ ଯାତ୍ରା ସମୟ କେମିତି ଥିଲା? ଆପଣଙ୍କୁ କିଏ ପ୍ରେରଣା ଦେଉଥିଲେ?
ବୋଲେ ସାର୍, ମୁଁ କେବଳ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକରି ସାର୍, ବଡ଼ ଟିଚର୍ ମାନେ ଯିଏ ଅଛନ୍ତି ତାଙ୍କଠାରୁ ଦେଖି ମୁଁ ଇନ୍ସପାୟାର ହେଇକରି ସେଇଟା ମୁଁ ଆରମ୍ଭ କରିଛି ସାର୍। ଆଉ ସେଇଟା ଦେଖିକରି ମୁଁ କିଛି କରିବାକୁ ଚାହୁଁଛି ସାର୍।
ନିହାତି ଭାବରେ ବର୍ତ୍ତମାନ ଡିଜିଟାଲ ଯୁଗ ଚାଲିଛି ଏବଂ ତାଙ୍କେ ଯେଉଁ ୟୁଟ୍ୟୁବ୍ ଦେଖିକି ତାଙ୍କର ଯାତ୍ରା ଷ୍ଟାର୍ଟ କରିଛନ୍ତି ଏବଂ ଯେଉଁ ରନିଂ କରିଛନ୍ତି, ଗୋରଖପୁରରୁ ତାଙ୍କେ ଅନଲାଇନ୍ରେ ଫର୍ମ ଭରିଥିଲେ ଏବଂ ସେଇ ଫର୍ମ ତାଙ୍କୁ ଦିଲ୍ଲୀ ନେଇଥିଲା। ଦିଲ୍ଲୀରେ ତାଙ୍କେ ତାଙ୍କର ପ୍ରଦର୍ଶନ କରି ସେ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି। ନିହାତି ଭାବରେ ଆପଣଙ୍କର ଯେଉଁ ପରିବାର, ଆପଣଙ୍କର ବୟସ କେତେ, ଆପଣଙ୍କର ପରିବାର କ'ଣ?
ସାର୍, ଆମେ ତ ସାର୍ ଗୋଟେ ଗରିବ ପରିବାର ଲୋକ ସାର୍। ସାର୍, ମୁଁ ଅଲରେଡ଼ି ବାହା ହେଇଛି, ଗାଁ ଝିଅ ଏକା ବାହା ହେଇଛି। ମୋର ଦୁଇଟା ପୁଅ ସାର୍।
ଯେଉଁ ପିଲାମାନେ ଅଛନ୍ତି, କେତେ ବର୍ଷର ଅଛନ୍ତି, କ'ଣ କରୁଛନ୍ତି ସେମାନେ?
ହଁ ସାର୍, ମୋ ବଡ଼ ପୁଅ ହେଉଛି 14 ବର୍ଷ ସାର୍, ଏ ବର୍ଷ ଅଷ୍ଟମ କ୍ଲାସ୍ ପରୀକ୍ଷା ଦେଇଛି ସାର୍। ଆଉ ସାନ ଛୁଆ ହେଉଛି 8 ବର୍ଷ ସାର୍, ସିଏ ଦ୍ୱିତୀୟ ଶ୍ରେଣୀ ପଢ଼ୁଛି ସାର୍।
ନିହାତି ଭାବରେ ଗୋଟିଏ କଥା କହିବା, ଏଠି ଯେଉଁ ଆପଣ ଯାତ୍ରାଟା ଷ୍ଟାର୍ଟ କଲେ, ଯେଉଁ ରନିଂଟା ଷ୍ଟାର୍ଟ କଲେ, ରନିଂ ଷ୍ଟାର୍ଟ କରିବା ମାତ୍ରେ ଲେବୁଲରେ ଖେଳିଛନ୍ତି କି, ବ୍ଲକରେ ଖେଳିଛନ୍ତି କି, ଏବଂ ଯେଉଁ ଷ୍ଟେଟ୍ ଲେବୁଲ୍ ଅଛି ଷ୍ଟେଟ୍ରେ ଖେଳିଛନ୍ତି, କେଉଁଠି କେଉଁଠି ଖେଳିଛନ୍ତି?
ସାର୍, ଏମିତି ତ ସାର୍ ଆମ ପାଇଁ ବୋଲି ସେ ସବୁ ସୁବିଧା ନାହିଁ, କାହିଁ ଆମର ଏଜ୍ ହେଇଯାଇଛି ସାର୍। ସେଇଥିପାଇଁ ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ କି ଷ୍ଟେଟ୍ ଲେବୁଲ୍ ଖେଳିବାକୁ ଆମକୁ ସେ ସବୁ ସୁଯୋଗ ମିଳୁନାହିଁ ସାର୍। ସେଇଥିପାଇଁ ଅନଲାଇନ୍ ଆମେ ରେଜିଷ୍ଟ୍ରେସନ୍ କରୁଛୁ ସାର୍। ରେଜିଷ୍ଟ୍ରେସନ୍ କଲା ପରେ ସେଇଠି ଯାଇ ପାର୍ଟିସିପେଟ୍ କରୁଛୁ ସାର୍।
ଯେତେବେଳେ ଆପଣ ପାର୍ଟିସିପେଟ୍ କଲେ, ସେଠି ଅନେକ ଲୋକ ମଧ୍ୟ ଭାଗ ନେଇଥିଲେ, ସେମାନେ ମଧ୍ୟ ଖେଳିଛନ୍ତି, ସେଥିମଧ୍ୟରୁ ଆପଣ ଗୋଲ୍ଡ ମେଡାଲିଷ୍ଟ ପାଇଛନ୍ତି। ଆପଣ ଧୈର୍ଯ୍ୟ କେମିତି ଥିଲା ସେଠି ଖେଳ ଟାଇମ୍ରେ?
ସାର୍, ମୁଁ ପ୍ରଥମ ଦିନ ଯେତେବେଳେ ଖେଳିଲି ସାର୍, ସେତେବେଳେ ମୁଁ ତ ଧୈର୍ଯ୍ୟ ହରା ହେଇଯାଇଥିଲି ସାର୍। କାହିଁ ମୁଁ ଦୁଇଟା ପାର୍ଟିସିପେଣ୍ଟ କରିସାରିଥିଲି। 1500 ମିଟର ରନିଂଟା ପାର୍ଟିସିପେଣ୍ଟ କରିଥିଲି ସାର୍, ଆଉ 400 ମିଟର ରନିଂଟା ମୁଁ ଅଲରେଡ଼ି ପାର୍ଟିସିପେଣ୍ଟ କରିଥିଲି ସାର୍। କଲା ପରେ ମୋର ଦୁଇଟା ଜାଗାରେ ବି 4th position ଆସିଥିଲା ସାର୍। ସେଇଥିପାଇଁ ମୁଁ ଭାବିଲି ଆଉ ଏତେ ବଡ଼ ହାଇ ଲେଭେଲ୍ ସିଟିକୁ ଆସିକରି ଆମେ ବୋଧେ ଏଇଠି ଆଉ ଆମର ପ୍ରଦର୍ଶନ ଦେଖେଇ ଏଇଠିରୁ ମେଡ଼ାଲ ଜିତିଲା ଭଳିଆ ସମ୍ଭାବନା ନାହିଁ, ମୁଁ ଏମିତି ଭାବିଥିଲି ସାର୍। ତାପରେ ସାର୍ ମୋର ମନକୁ ଦୃଢ଼ କଲି ଆଉ ନେକ୍ସଟ ଦିନ ଯୁଦ୍ଧ ପାଇଁ ବୋଲି ମୁଁ ପ୍ରସ୍ତୁତ ହେଲି ସାର୍।
ଯେତେବେଳେ ଆପଣ ଗୋଲ୍ଡ ମେଡାଲିଷ୍ଟ ଜିତିଲେ, ଦିଲ୍ଲୀ ଭଳି ସହରରେ ଯାଇକି ଗୋଲ୍ଡ ମେଡାଲ ଜିତିଛନ୍ତି, ବର୍ତ୍ତମାନ ଆପଣଙ୍କର ଯେଉଁ ଜର୍ଣ୍ଣିଟା, ଆପଣଙ୍କର ଯେଉଁ ରନିଂଟା ଚାଲିଛି ବା ପ୍ରୟାସ ଜାରି ରଖିଛନ୍ତି, ତ ଗୋଲ୍ଡ ମେଡାଲ ପାଇସାରିଛନ୍ତି, ଏବେ ବର୍ତ୍ତମାନ ଆପଣ କ'ଣ ଇଚ୍ଛା ପ୍ରକାଶ କରୁଛନ୍ତି, କ'ଣ ଆଶା ରଖିଛନ୍ତି, ଆଗକୁ କ'ଣ କରିବେ?
ସାର୍, ଆଗକୁ ସାର୍ ମୁଁ କ'ଣ କରିବି ସାର୍, ମୋର ତ ଏଜ୍ ହେଇଯାଇଛି। ସେ ସିଷ୍ଟମେଟିକ୍ରେ ମୁଁ ଯେଉଁ ଜର୍ଣ୍ଣିଂରେ ଚାଲିଛି, ମୋର ତ ଶେଷ ଲକ୍ଷ୍ୟ ଅଛି ସାର୍ ମୁମ୍ବାଇ ଟାଟା ମାରାଥନ୍ ଖେଳିବାଟା। ସେଇଥିପାଇଁ ବୋଲି ସେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୁଁ ଖେଳିବାକୁ ଯାଇନାହିଁ, ସେ ପର୍ଯ୍ୟନ୍ତ ମୋର ଖେଳକୁ ମୁଁ ପ୍ରୟାସ ରଖିଥିବି ସାର୍।
ଯେତେବେଳେ ଆପଣ ରନିଂଟା ଜାରି ରଖିଛନ୍ତି, ଅନେକ ଗୋଲ୍ଡ ମେଡାଲ ମଧ୍ୟ ଜିତିଛନ୍ତି, ଆପଣ କେତେ କଷ୍ଟ କରୁଛନ୍ତି, କେତେ ସଂଘର୍ଷ କରୁଛନ୍ତି, ଯେଉଁ ପ୍ରାକ୍ଟିସ୍ ଟାଇମ୍ରେ କେତେ ଟାଇମ୍ ଦେଉଛନ୍ତି?
ସାର୍, ମୋର ନର୍ମାଲ୍ ହେଉଛି, ସବୁଠାରୁ ନର୍ମାଲ୍ ହେଉଛି sir per day 5 kilometre sir. 5 kilometre ପରେ ତାପରେ ସାର୍ କେବେ ମୁଁ ଷ୍ଟ୍ରେନ୍ଥ ୱାର୍କଆଉଟ୍ କରୁଛି, କେବେ ଲଙ୍ଗ୍ ରନ୍ ରଖୁଛି, କେବେ ଫିଟନେସ୍ ପାଇଁ ବୋଲି ମୁଁ ସବୁ ଦେଖୁଛି ସାର୍।
ନିହାତି ଭାବରେ ଆପଣଙ୍କର ଯେଉଁ ରନିଂ, ଆପଣଙ୍କର ଯେଉଁ ପ୍ରୟାସ ଜାରି ରଖିଛି, ମଙ୍ଗଳମୟ ହେଉ ଏବଂ ଦିଲ୍ଲୀ ଭଳି ସହରରେ ଯାଇ ଆପଣ ଗୋଲ୍ଡ ମେଡାଲ ଜିତିକି ଆସିଛନ୍ତି, କାଶୀପୁର ବା ରାୟଗଡ଼ା ଜିଲ୍ଲା ପାଇଁ ବା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଆପଣଙ୍କର ଯେଉଁ ଖେଳ ଯାତ୍ରା ବା ଖେଳ ସମୟ ଏମିତି ଆଗକୁ ଆଗକୁ ଯାଇଥାଉ ଏବଂ ଆପଣ ସବୁବେଳେ ଏଇଭଳି ଗୋଲ୍ଡ ମେଡାଲ ଜିତୁଥାନ୍ତୁ। ନମସ୍କାର।
ଧନ୍ୟବାଦ, ନମସ୍କାର।